ପୁଣି ଥରେ ଫେରିଲା କରୋନା। ବିଭିନ୍ନ ରାଜ୍ୟ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି କରିବେ ସମୀକ୍ଷା। ବିଦେଶ ଫେରନ୍ତାଙ୍କ ଉପରେ ରହିବ ନଜର। କୋଭିଡ୍‌ର ନୂଆ ଭାରିଆଣ୍ଟ ଜେଏନ୍.1 କିଛି ରାଜ୍ୟରେ ଆତଙ୍କ ସୃଷ୍ଟି କରିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପରିସ୍ଥଳେ ପୁଣି ଥରେ ଓଡ଼ିଶାକୁ ମାସ୍କ ଫେରିବା ସମ୍ଭାବନା ସୃଷ୍ଟି ହେଲାଣି। ଅନ୍ୟପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସ୍ତୁତି ଜୋରଦାର ହୋଇଛି। ପରିସ୍ଥିତିକୁ ଦେଖି ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କୋଭିଡ୍ ମୁକାବିଲା ପ୍ରସ୍ତୁତି ସଂକ୍ରାନ୍ତରେ ଆଲୋଚନା କରିବେ। ସାରା ମଣିଷ ଜାତିକୁ 3 ବର୍ଷ କଲବଲ କରିବା ପରେ କରୋନା ମହାମାରୀ ଶାନ୍ତ ହୋଇଛି। ଏହାପରେ ଗତବର୍ଷ ରାଜ୍ୟ ସରକାର କୋଭିଡ୍ କଟକଣା ପ୍ରତ୍ୟାହାର କରିଥିଲେ। ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା ଆଉ ବାଧ୍ୟତାମୂଳକ ହୋଇ ରହିନାହିଁ। ଏହାରି ମଧ୍ୟରେ ଲୋକଙ୍କର କୋଭିଡ୍ ସମୟର ଅଭ୍ୟାସ ମଧ୍ୟ ସମ୍ପୂର୍ଣ୍ଣ ବଦଳିଗଲାଣି। କୋଭିଡ୍‌ର ନୂଆ ଭାରିଆଣ୍ଟ ଆସିବ ବୋଲି ପୂର୍ବାନୁମାନ କରାଯାଇଥିଲେ ସୁଦ୍ଧା ସେପରି କିଛି ଘଟିନାହିଁ। ମାତ୍ର ବର୍ତ୍ତମାନ ଜେଏନ୍.1 ଭାରିଆଣ୍ଟ ନୂଆ ବିପତ୍ତି ଡାକି ଆଣିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। କେରଳ ଓ କର୍ଣ୍ଣାଟକରେ ଲୋକମାନଙ୍କ ଜୀବନ ଯାଇଥିବା ସୂଚନା ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆଗକୁ ବଡ଼ଦିନ, ନୂଆବର୍ଷ ଓ ବଣଭୋଜି ଋତୁ ଚାଲିଥିବାରୁ ସଂକ୍ରମଣ ବୃଦ୍ଧି ପାଇପାରେ ଏବଂ ଏପରିସ୍ଥଳେ କୋଭିଡ୍ କଟକଣା ଫେରିବା ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଦେଇଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ପ୍ରଫେସର ବିଜୟ ମହାପାତ୍ର କହିଛନ୍ତି, ନୂଆ ଭାରିଆଣ୍ଟ କେତେ ବିପଜ୍ଜନକ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତଥାପି ଆରଟିପିସିଆର ଟେଷ୍ଟ ସେଣ୍ଟର ପୁନଃ କାର୍ଯ୍ୟକ୍ଷମ କରାଯାଉଛି। ଡାକ୍ତରଖାନାରେ ଅକ୍ସିଜେନ୍, ଔଷଧ, କିଟ୍ ଆଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି ବୋଲି ସୂଚନା। ତେବେ କେଉଁଠି ବି ସନ୍ଦିଗ୍ଧ ସଂକ୍ରମିତ ଚିହ୍ନଟ ହେଲେ ତାହା ତୁରନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, News SN Odia.